ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଟିକେ ଜୟ ଜଗନ୍ନାଥ କହିଲେ ହାତ ଟେକି ଜୟ ଜଗନ୍ନାଥ କହିବ। ଜୟ ଜଗନ୍ନାଥ, ଧନ୍ୟବାଦ। ଜୟ ଜଗନ୍ନାଥ କହିଲେ ମୁଁ ସବୁବେଳେ କହେ ନିଜ ଆତ୍ମା ପବିତ୍ର ହେଇଯାଏ। ଇଏ ନୃତ୍ୟାୟନା ସୁନିତା, ଶ୍ରଦ୍ଧେୟ ସୁନିତା, ଏ 6 ବର୍ଷର ଆନୁଆଲ ଫଙ୍କସନ୍। ଗୋଟେ 6 ବର୍ଷର ଛୋଟ ପିଲା କହୁଥିଲେ, ଏଠି ଉପସ୍ଥିତ ଅଛନ୍ତି ପଦ୍ମଶ୍ରୀ ଇଲିଆନା ଚିତାରିଷ୍ଟ, ଏଠି ଅଛନ୍ତି ଚପଳା ମ୍ୟାଡ଼ାମ, ଏଠି ଗୌରୀ ଉପସ୍ଥିତ।
ସୁନିତା ମହାରଣା, ମୁଁ ନୃତ୍ୟାୟନା ଟ୍ରଷ୍ଟର ଚେୟାରମ୍ୟାନ୍ ଆଣ୍ଡ
ଆଜି ନୃତ୍ୟାୟନ ଟ୍ରଷ୍ଟର
ଆଜି ଷଷ୍ଠ ବାର୍ଷିକ ଉତ୍ସବ ପାଳନ କରାହେଉଛି। ଏଥିରେ ଆମର ମାନ୍ୟବର ଅତିଥିମାନେ ଅଛନ୍ତି। ଆମର ସୁଲତା ଦେଓ ମ୍ୟାମ୍ ଅଛନ୍ତି, ଆମ ରାଜ୍ୟସଭା MP, ଆଉ ଆମର MLA sir ଅଛନ୍ତି, ସାର୍ ଅନନ୍ତ ନାରାୟଣ ଜେନା। ଆଉ ଆମର ଓଡ଼ିଶୀରେ ଗୁରୁ ହେଉଛନ୍ତି ପଦ୍ମଶ୍ରୀ ଡକ୍ଟର ଇଲିଆନା ଚିତାରିଷ୍ଟ, ଗୁରୁ ଚପଳା ମିଶ୍ର ଆଉ ଆମର ଗୁରୁ ଗୌରୀଶଙ୍କର ଦାସ।
ଆଜି କେତେ ନୃତ୍ୟ ପିଲା ପରିଶ୍ରମ କରିବେ, କ'ଣ କ'ଣ ଫର୍ମରେ କରିବେ ଆଉ କେତେ ପିଲା ବର୍ତ୍ତମାନ ଆପଣଙ୍କ ଅଣ୍ଡରରେ ଶିକ୍ଷା?
ଏଇଠି ଆମର ନୃତ୍ୟ ପରିବେଷଣ ସବୁ ପ୍ରକାରର ହେଉଛି। ଆମର ସେମି କ୍ଲାସିକାଲ ହେଉଛି, କ୍ଲାସିକାଲ ହେଉଛି, ଆମର ସମ୍ବଲପୁରୀ ହେଉଛି, ଫୋକ୍ ଡ୍ୟାନ୍ସ ହେଉଛି। ସବୁଠୁ ବଡ଼ କଥା ହେଉଛି ଆମର ଓଡ଼ିଶୀର ମାହାରୀ ନୃତ୍ୟ ବି ଏଠି ପ୍ରଦର୍ଶନ ପରିବେଷଣ ପିଲାମାନେ କରୁଛନ୍ତି ଆଉ ବହୁତ କୁନି କୁନି ପିଲାମାନେ ବି ପରିବେଷଣ କରୁଛନ୍ତି। ଆଉ ଏଠି ଏ ବର୍ଷ ଆମର ଏଇଠି 90 ପିଲା ପରିବେଷଣ ପିଲାମାନେ କରୁଛନ୍ତି, ମାନେ 3 ବର୍ଷରୁ ନେଇକି 40-50 ବର୍ଷ ପର୍ଯ୍ୟନ୍ତ।
କିଛି ବାହାରେ କିଛି ଆପଣଙ୍କ ପିଲା ଯାଇ ପରଫର୍ମାନ୍ସ କରିଛନ୍ତି ବାହାରେ?
ହଁ, ବାହାରେ ଓଡ଼ିଶାରେ ବି କରିଛନ୍ତି, ଓଡ଼ିଶା ବାହାରେ ବି ପିଲାମାନେ ପରଫର୍ମାନ୍ସ କରିଛନ୍ତି ଯାଇ।
ନମସ୍କାର, ମୁଁ ତମନ୍ନା ପଟ୍ଟନାୟକ। ଆଜି ନୃତ୍ୟାୟନର ଷଷ୍ଠ ବାର୍ଷିକ ଫେଷ୍ଟିଭାଲ୍ ହେଉଛି। ମୁଁ ନୃତ୍ୟାୟନରେ 2 ବର୍ଷ ହେଲାଣି ଶିଖୁଛି ଆମ ଗୁରୁଙ୍କ ପାଖରେ। ଆମେ ଆଜି ମଙ୍ଗଳାଚରଣ, ସ୍ଥାୟୀ ଓ ମହାବାହୁ କରିବାକୁ ଯାଉଛୁ।
ଆଗକୁ କ'ଣ ଲକ୍ଷ୍ୟ ଅଛି? ଓଡ଼ିଶୀ ନୃତ୍ୟକୁ ନେଇ କ'ଣ ଲକ୍ଷ୍ୟ ଅଛି?
ମୁଁ ଆଗକୁ ଗୋଟେ ଭଲ ନୃତ୍ୟଶିଳ୍ପୀ ହେଇକି ବାହାରିବାକୁ ଚାହୁଁଛି।
ଠିକ୍ ଅଛି।
ଦୁଇ ଜଣ।
ନାଁଟା କହିବେ?
ମୋ ନାଁ ହେଉଛି ପ୍ରିୟଙ୍କା ତ୍ରିପାଠୀ। ଆଜି ନୃତ୍ୟାୟନାର ଫେଷ୍ଟିଭାଲ୍ ଆମେ ପାଳନ କରୁଛୁ। ମୁଁ ଏଇଠି 3 ବର୍ଷ ହେଲାଣି ନୃତ୍ୟାୟନାରେ ଡ୍ୟାନ୍ସ ଶିଖୁଛି। ମୁଁ ବଡ଼ ହେଇକି ଗୋଟେ ନୃତ୍ୟଶିଳ୍ପୀ ହେଇକି ପିଲାମାନଙ୍କୁ ଡ୍ୟାନ୍ସ ଶିଖେଇବାକୁ ଚାହୁଁଛି।
ଠିକ୍ ଅଛି। ତମ ନାଁ କ'ଣ?
ମୋ ନାଁ ସୁଚିସ୍ମିତା ସାହୁ ଆଣ୍ଡ ଆମ ଓଡ଼ିଶୀ ମ୍ୟାମ୍ଙ୍କ ନାଁ ସୁନିତା ମହାରଣା। ଆମେ ତାଙ୍କ ପାଖରେ ଓଡ଼ିଶୀ ଶିଖୁଛୁ ଆଣ୍ଡ ମୋତେ ବଡ଼ ହେଇକି ଗୋଟେ ଓଡ଼ିଶୀ ଡ୍ୟାନ୍ସର ବନିବାର ଅଛି, ସୋ ସେଇଥିପାଇଁ ମୁଁ ଓଡ଼ିଶୀ ଶିଖୁଛି।
କେତେ ଦିନ ହେଲା ଓଡ଼ିଶୀ ଶିଖିଲ?
7 ବର୍ଷ।
7 ବର୍ଷ ହେଲା ଓଡ଼ିଶୀ ଶିଖିଲ?
ହଁ।
ମାନେ ସବୁ କେତେ ଜାଗାରେ ପରଫର୍ମାନ୍ସ କଲଣି, କୋଉ କୋଉ ଜାଗାରେ?
ମୁଁ କୋଲକାତା ଯାଇଥିଲି, ମହାରାଷ୍ଟ୍ର ଯାଇଥିଲି ଆଣ୍ଡ ଏମିତି ବହୁତ ବିଭିନ୍ନ ପ୍ରକାର ଜାଗା ଯାଇକି ପ୍ରୋଗ୍ରାମ୍ ବି କରିକି ଆସିଲିଣି।
ଠିକ୍ ଅଛି, ଟିକେ ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋକୁଳ ଶ୍ରୀ ଦାସ, ଓଡ଼ିଶୀ ଡାନ୍ସର। ମୁଁ ଗୁରୁ ଦୁର୍ଗାଚରଣ ରଣବୀରଙ୍କ ପାଖରୁ ନୃତ୍ୟ ଶିକ୍ଷା ଏବେ ଶିଖୁଛି ଗତ 18 ବର୍ଷ ହେଲା। ମୁଁ ସୁଜାତା ମିଶ୍ର ଏବଂ ଗୁରୁ ସଙ୍ଗୀତା ଦାସଙ୍କ ଠାରୁ ବି ନୃତ୍ୟ ଶିକ୍ଷା କରିଛି, ଯେଉଁମାନେ କି ଗୁରୁ ଦେବପ୍ରସାଦ ଦାସ ଘରାନାର ମେନ୍ ନୃତ୍ୟ ଗୁରୁ ହିସାବରେ ୟା ନୃତ୍ୟ କଳାକାର ହିସାବରେ ଆଗରୁ ସ୍ୱୀକୃତି ପ୍ରାପ୍ତ।
କ'ଣ କହିବି, ଯେଉଁମାନେ ନୃତ୍ୟ ପାଇଁ ଆକୃଷ୍ଟ ହେଉଛନ୍ତି ନୂଆ ପିଲା, କ'ଣ କହିବେ?
ନୂଆ ପିଲାଙ୍କୁ ନିଶ୍ଚୟ ମୁଁ କହିବାକୁ ଚାହିଁବି କି ପରିଶ୍ରମ କର ଆଉ ଗୋଟେ ବର୍ଷ 2 ବର୍ଷ ଏମିତି ଶିଖିକି ଛାଡ଼ନା। ଏଟାର ବହୁତ ଏକାଗ୍ରତା, ନିଷ୍ଠା ବହୁତ ନିହାତି।
ଦାସ।
ଆଜି କ'ଣ କରୁଛ? କୋଉ ଗୀତରେ ନାଚିବ, କ'ଣ କରିବ, କ'ଣ କରୁଛ ଆଜି?
ଗୁରୁ ବ୍ରହ୍ମା।
ଗୁରୁ ବ୍ରହ୍ମା। ତମେ କେବେଠୁ ନାଚ ଶିଖିଲଣି?
ମାମା ବେଶୀ ସପୋର୍ଟ କରନ୍ତି ନା ପାପା?
ମାମା।
ତମ ନାଁ କ'ଣ?
ଇକରା ଆସନ ଅହମଦ।
ଆଜି କୋଉ ଗୀତରେ ନାଚୁଛ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ଆଚ୍ଛା, ମାମା ବେଶୀ ଇନ୍ସପାୟାର କରନ୍ତି ନା ପାପା?
ମାମା।
କେତେ ଦିନ ହେଲା ଶିଖିଲଣି?
1 ଇୟର୍।
ୱାନ୍ ଇୟର୍ ହେଇଗଲାଣି।
ହଁ।
ଆଜି କ'ଣ ଏଠି କେଉଁ ଗୀତରେ ନାଚିବ, କେଉଁ ପରଫର୍ମାନ୍ସ କରିବ କ'ଣ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ମୋ ନାଁ ଶିଖା ପଟ୍ଟନାୟକ।
କ'ଣ କହିବେ ମ୍ୟାଡ଼ାମ୍, ଓଡ଼ିଶୀ ଡ୍ୟାନ୍ସ ଗୋଟେ ଏମିତି ଆଜି ନୃତ୍ୟ କ'ଣ କହିବେ?
ଆଜି ନୃତ୍ୟାୟନା ପକ୍ଷରୁ ଉତ୍ସବ ଚାଲିଛି।
ହଁ, ଏଇଟା ତ 6 ବର୍ଷ ହେଲାଣି ସେ କରୁଛନ୍ତି, ଭଲ ବି କରୁଛନ୍ତି। ତାଙ୍କର ଛୋଟ ଛୁଆକୁ ମାନେ ଇଏ କରିକିରି ବି ସେ ଏତିକି କରିବାଟା ବି ବହୁତ ମୁସ୍କିଲ। ସମସ୍ତେ ଟିକେ ଟିକେ ସପୋର୍ଟ ବି କରୁଛନ୍ତି, ତେଣୁକରି କରୁଛନ୍ତି। ମୁଁ ବି ଆସେ ଏଠିକି ଦେଖିବାକୁ ଆସେ, ଟିକେ ସପୋର୍ଟ କିଛିଟା ତାଙ୍କ ଭିତରେ କେବେ କେବେ, କାରଣ ମୋତେ ବି ଆଜି ମୋତେ ଆଉ ମାନେ ଥିଲା, ଆଜି ସମ୍ବର୍ଦ୍ଧନା କରିବାର ଥିଲା, ତେଣୁକରି ଆଜି ମୋତେ ଡାକିଥିଲେ, ତେଣୁକରି ଆଜି।
ଆଜି ମ୍ୟାଡ଼ାମ୍ ଆଜି କରିବାକୁ ଆସିଛନ୍ତି ନା ଦେଖିବାକୁ ଆସିଛନ୍ତି? କେତେ ଏକ୍ସାଇଟେଡ଼ ଅଛନ୍ତି ଆଜି?
ହଁ, ନିଶ୍ଚିତ ଖୁସି ତ ରହିବି।